ଗୌତମ ଗମ୍ଭୀର ରଚିଲେ ବଡ଼ ଷଡ଼ଯନ୍ତ୍ର। ଖେଳରୁ ବିଦା ହୋଇଗଲେ ରୋହିତ ବିରାଟ। ଖେଳ ଅଧାରୁ ଭାରତକୁ ଫସାଇଲେ ଗୌତମ ଗମ୍ଭୀର। ରାଗିଗଲେ ପ୍ରଶଂସକ, ବିସିସିଆଇକୁ କଲେ ନିନ୍ଦା। ହଁ ଦର୍ଶକ ବନ୍ଧୁ, ଚାଲିଥିଲା ଆଇପିଏଲ୍ ମ୍ୟାଚ୍ ଆଉ ଏହି ସମୟରେ ଭାରତର ଟେଷ୍ଟ ମ୍ୟାଚ୍ରେ ଏକ ଯୁଗର ଅନ୍ତ ଘଟିଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଆଉ ଦେଖିପାରିବେନି ଟେଷ୍ଟ ମ୍ୟାଚ୍ ପରିସରରେ। ହଁ, ଯେମିତି ଆପଣମାନେ ଜାଣିଛନ୍ତି କି ରୋହିତ ଓ ବିରାଟ ଦୁହେଁ ଚାମ୍ପିଅନସିପ୍ ଟ୍ରଫି ଜିତିଛନ୍ତି ଆଉ ଭାରତ ପାଇଁ ଗର୍ବ ଆଣିଛନ୍ତି। ତେବେ ଏହି ଚାମ୍ପିଅନସିପ୍ ଟ୍ରଫି ସରିବା ପରେ ଯେଉଁ ଖେଳ ଟିମ୍ ଇଣ୍ଡିଆ ଖେଳିବ, ସେଥିରେ ନା ରୋହିତ ଖେଳିବେ ନା ବିରାଟ। ଆଉ ଏହାକୁ ନେଇ ଏବେ ଫ୍ୟାନ୍ସଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଏହାରି ଭିତରେ ଆସିଛି ବଡ଼ ଖବର। ସୂଚନା ଅନୁସାରେ କୁଆଡ଼େ ଟେଷ୍ଟ ମ୍ୟାଚ୍ ଖେଳ ପାଇଁକି ରୋହିତ ଆଉ ବିରାଟକୁ ବିଦା କରିଛନ୍ତି ଗୌତମ ଗମ୍ଭୀର। ଆଉ ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ବିସିସିଆଇକୁ କ୍ରିକେଟ ପ୍ରେମୀ ଗାଳି କରିବା ସହିତ ଦୃଢ଼ ନିନ୍ଦା କରିଛନ୍ତି। ଏପରିକି କ୍ରିକେଟ ଜଗତରୁ ବିସିସିଆଇକୁ ବୟକଟ୍ କରିବାକୁ ମଧ୍ୟ ଦାବି କରିଛନ୍ତି ପ୍ରଶଂସକ। ତେବେ କ'ଣ ରହିଛି ଏହା ପଛର କାରଣ, ଏବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଟିମ୍ ଇଣ୍ଡିଆର ଦୁଇଟି ପିଲର ବିରାଟ କୋହଲି ଏବଂ ରୋହିତ ଶର୍ମା ଆଗ ପଛ ହୋଇ ଦୁହେଁ ସନ୍ନ୍ୟାସ ନେଇଛନ୍ତି। ଏବେ କେବଳ ଉଭୟ କ୍ରିକେଟରଙ୍କୁ ଦିନିକିଆ ମ୍ୟାଚ୍ରେ ଦେଖିବାକୁ ମିଳିବ। ମାତ୍ର କିଛି ଦିନ ବ୍ୟବଧାନରେ ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ନେଇଯାଇଛନ୍ତି ଉଭୟ କ୍ରିକେଟର। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ସେହି ଦିନ ହିଁ ଟି-20ରୁ ଅବସର ଘୋଷଣା କରିଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଏବେ ରୋହିତ ଶର୍ମା ଟେଷ୍ଟରୁ ସନ୍ନ୍ୟାସ ନେବାର କିଛି ଦିନ ପରେ ବିରାଟ କୋହଲି ଟେଷ୍ଟ ଫର୍ମାଟରୁ ମଧ୍ୟ ବିଦାୟ ନେଇଛନ୍ତି। ଦିନିକିଆରେ ଖେଳିବେ, ତାହା ତ ସମୟ କହିବ। ତେବେ କୁହାଯାଉଛି କି ରୋହିତଙ୍କୁ କୁଆଡ଼େ ବାଧ୍ୟ କରାଯାଇଥିଲା ଟେଷ୍ଟ ସିରିଜରୁ ବିଦା ନେବାକୁ, ଆଉ ଏଥିପାଇଁ ତାଙ୍କୁ ଗୌତମ ଗମ୍ଭୀର ହିଁ ଚାପ ପକାଇଥିଲେ ବୋଲି କୁହାଯାଉଛି। ହଁ, ଗମ୍ଭୀର ରଚିଥିଲେ ବଡ଼ ଷଡ଼ଯନ୍ତ୍ର, ଆଉ ଯେଉଁ ଷଡ଼ଯନ୍ତ୍ରରେ ଫସିଗଲେ ରୋହିତ ବିରାଟ। ତେବେ ଦୁଇ ଖେଳାଳିଙ୍କ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଇଚ୍ଛା ଥିଲା, ହେଲେ ଖେଳରୁ ବିଦା କରିଦେଲେ ଗୌତମ ଗମ୍ଭୀର। ଆଉ ଗୌତମ ଗମ୍ଭୀରଙ୍କର ସବୁ ନିଷ୍ପତ୍ତିକୁ କାହିଁକି ମାନୁଛି ବିସିସିଆଇ, ଏହାକୁ ନେଇ ଏବେ ରାଗି ଯାଇଛନ୍ତି କ୍ରିକେଟ ପ୍ରେମୀ। ଆଉ ବିସିସିଆଇକୁ କହିଛନ୍ତି ଯେ ତମକୁ ବୟକଟ୍ କରିଦେବା କଥା, ତମେ ଆଉ ଦଳର ଭାର ନେଇପାରୁନ। ସେହିପରି ଗୌତମ ଗମ୍ଭୀରଙ୍କର ମଧ୍ୟ ଆଉ ମୁଣ୍ଡ କାମ କରୁନି, ବୟସ ହୋଇଗଲାଣି, ସେଥିପାଇଁ ନିଷ୍ପତ୍ତି ଭୁଲ ନେଉଛନ୍ତି ଗମ୍ଭୀର ବୋଲି ଫ୍ୟାନ୍ସ କହିଛନ୍ତି। ଗମ୍ଭୀର ହିଁ ଷଡ଼ଯନ୍ତ୍ର କରି ଟିମ୍କୁ ପୁରା ଭାଙ୍ଗିଦେଲେ। ଦର୍ଶକ ବନ୍ଧୁ, କୋହଲିଙ୍କ ଦିନିକିଆ ରେକର୍ଡ କଥା କହିବାକୁ ଗଲେ ମୋଟ 302ଟି ମ୍ୟାଚ୍ ଖେଳିବା ସହିତ ସେଥିରୁ 14,181 ରନ୍ କରିଛନ୍ତି ରୋହିତ ଶର୍ମା। ଓଡିଆଇରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 183 ରନ୍। ତେବେ ଦିନିକିଆରେ କୋହଲି 51ଟି ଶତକ ଏବଂ 74ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ରୋହିତଙ୍କ ରେକର୍ଡ କହିବାକୁ ଗଲେ ମୋଟ 273 ମ୍ୟାଚ୍ ଖେଳି 11,168 ରନ୍ କରିଛନ୍ତି, ଯେଉଁଥିରେ 32ଟି ଶତକ ଏବଂ 58ଟି ଅର୍ଦ୍ଧଶତକ ରହିଛି। ଏବେ ବି ରୋହିତଙ୍କ ନାଁରେ ସର୍ବାଧିକ ଦିନିକିଆ ସ୍କୋର ରେକର୍ଡ ରହିଛି। Bureau report, Biraja news.